କେତେ ସୁରକ୍ଷିତ ବସ୍ ଯାତ୍ରା? ଆନ୍ଧ୍ରରେ ଓଏସ୍ଆରଟିସି ବସ୍ ଜଳିଯିବା ପରେ ତନାଘନା। ରାଜ୍ୟରେ ଗଡୁଥିବା ଅଧିକାଂଶ ବସ୍ରେ ନାହିଁ ଅଗ୍ନି ନିର୍ବାପକ ବ୍ୟବସ୍ଥା, ଫାଷ୍ଟଏଡ୍ ସୁବିଧା ବି ରହୁନି। ଦୁର୍ଘଟଣା ହେଲେ କେମିତି ବର୍ତ୍ତିବେ ଯାତ୍ରୀ? ବସ୍ ଯାତ୍ରା କେତେ ସୁରକ୍ଷିତ? ଜୟପୁରରେ ଦେଖିବା ରିଆଲିଟି ଚେକ୍। ଓଏସ୍ଏସ୍ସି ଏବଂ ସଂସ୍କୃତ ଆଶାୟୀ ଶିକ୍ଷକଙ୍କ ମଧ୍ୟରେ ଆଲୋଚନା ବିଫଳ। ଆନ୍ଦୋଳନରତ ଆଶାୟୀ କହିଲେ, ନ୍ୟାୟ ନ ମିଳିବା ଯାଏଁ ଚାଲିବ ଆନ୍ଦୋଳନ। ଆଜିଠୁ ଓଏସ୍ଏସ୍ସିର ଅଫିସ ସମ୍ମୁଖରେ ଚାଲିଛି ବଡ଼ ଧରଣର ବିକ୍ଷୋଭ, ଅଭିଭାବକ ବି ସାମିଲ। ବିକ୍ରି ହେବ ମହାପ୍ରଭୁଙ୍କର ତିନି ରଥର ଚକ। ଜାରି ହୋଇଛି ନୂଆ ଏସ୍ଓପି। ଚକ ସହିତ ପ୍ରଭା ଗୁଜ ଅସୁଆରୀ ବି ହେବ ବିକ୍ରି। ଜଗନ୍ନାଥଙ୍କ ରଥର ଚକ ପିଛା 3 ଲକ୍ଷ ଟଙ୍କା ଧାର୍ଯ୍ୟ। ଆବେଦନ ପାଇଁ 1000 ଟଙ୍କା ଫି। ସଫଳତାର ଆଉ ଏକ ପାହାଚ ଅତିକ୍ରମ କଲା ବନ୍ଦେ ଭାରତ ଟ୍ରେନ୍। ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଦୌଡ଼ିଲା ବନ୍ଦେ ଭାରତ ସ୍ଲିପର। 16ଟି କୋଚ୍ ଥିବା ଟ୍ରେନ୍କୁ ସବାଇ ମାଧପୁର କୋଟା ନାଗଡ଼ା ସେକ୍ସନରେ ଟ୍ରାଏଲ୍ ରନ୍ ସଫଳ। ଏବଂ ଚତୁର୍ଥ ଟି-20ରେ ଭାରତର ରୋମାଞ୍ଚକର ବିଜୟ। ଅଷ୍ଟ୍ରେଲିଆକୁ 48 ରନ୍ରେ ହରାଇ ସିରିଜ୍ରେ 2-1ରେ ଆଗୁଆ ଟିମ୍ ଇଣ୍ଡିଆ। ଭାରତ 167 ରନ୍ ଜବାବରେ ଅଷ୍ଟ୍ରେଲିଆ 119ରେ ଅଲ୍ ଆଉଟ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।